ପୁଣି ହେବ କି କଲେଜ୍ ଇଲେକସନ୍? ଛାତ୍ର ସଂସଦ ନିର୍ବାଚନ ପାଇଁ ଚାଲିଛି ବିଚାର। ଆଜି ବିଧାନସଭାରେ କିଛି ଏଭଳି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ର ସଂସଦ ନିର୍ବାଚନ କରିବାକୁ ସରକାର ସକାରାତ୍ମକ ରହିଛନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏବେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇନି, ନିର୍ବାଚନ କରିବାକୁ ସରକାର ସକାରାତ୍ମକ ଥିବା ସେ ଦୋହରାଇଛନ୍ତି। ଗତ ବିଜେଡି ସରକାର ଅମଳରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ୮ ବର୍ଷ ଧରି ରାଜ୍ୟରେ ହେଉନି କଲେଜ୍ ଇଲେକସନ୍। ପୁଣି ହେବ କି କଲେଜ୍ ଇଲେକସନ୍? ଛାତ୍ର ସଂସଦ ନିର୍ବାଚନ ପାଇଁ ଚାଲିଛି ବିଚାର। ଆଜି ବିଧାନସଭାରେ କିଛି ଏଭଳି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ର ସଂସଦ ନିର୍ବାଚନ କରିବାକୁ ସରକାର ସକାରାତ୍ମକ ଥିବା ମନ୍ତ୍ରୀ କହିଛନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି ବୋଲି କହିବା ସହ ଏବେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇନି, ନିର୍ବାଚନ କରିବାକୁ ସରକାର ସକାରାତ୍ମକ ଥିବା ଦୋହରାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଗତ ବିଜେଡି ସରକାର ଅମଳରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ୮ ବର୍ଷ ଧରି ରାଜ୍ୟରେ ହେଉନି କଲେଜ୍ ଇଲେକସନ୍। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୌମ୍ୟରଞ୍ଜନ, ୮ ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଯେଉଁଥିପାଇଁ ବିଭିନ୍ନ ଦଳର ଛାତ୍ର ସଂଗଠନ କଥା କୁହନ୍ତୁ, ଯୁବଗୋଷ୍ଠୀଙ୍କ ଭିତରେ, ଛାତ୍ରଙ୍କ ଭିତରେ ଗୋଟେ ପ୍ରକାର ଆକୁ ନେଇ ବଡ଼ ସମାଲୋଚନା ବି ହେଉଛି ଏବଂ ଛାତ୍ରଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଥିବାର ପ୍ରଶ୍ନ ଉଠାଉଛନ୍ତି। ତା ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା ଆଜି ସୂଚନା ଦେଉଛନ୍ତି, କଣ ଆଗକୁ ଇଲେକ୍ସନ ହେଇପାରେ କି? ପ୍ରକ୍ରିୟା କିଛି ଚାଲିଛି କି?
ଦେଖନ୍ତୁ, 2019ରୁ ଯଦି ଦେଖିବା, ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇକି ଅଛି ଏବଂ ଯାହା ନିର୍ବାଚନ 2024 ନିର୍ବାଚନ ମଧ୍ୟ ଏକ ବଡ଼ ମୁଦ୍ଦା ସାଜିଥିଲା ଏବଂ ସରକାରକୁ ଆସିଲେ ବିଭିନ୍ନ ଶିକ୍ଷାନୁଷ୍ଠାନରେ, କଲେଜ ଗୁଡ଼ିକରେ ଛାତ୍ର ନିର୍ବାଚନ କରିବା ନେଇକି ମଧ୍ୟ ଇଏ ବିଜେପି ସରକାରର ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ରହିଥିଲା ଏବଂ ବିଜେପି ସରକାର ଆସିବାର ଇଏ ଦୁଇଟି ମଧ୍ୟ ଶିକ୍ଷାବର୍ଷ ଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ହେଇପାରିଲାନି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଲିଖିତ ଉତ୍ତର ଯାହା ରଖିଛନ୍ତି ଗୃହରେ ଯେ ସରକାର ସକାରାତ୍ମକ ଅଛନ୍ତି ଏବଂ ସେଥିପାଇଁ ବିଚାର ବିମର୍ଶ ମଧ୍ୟ କରାଯାଉଛି ଯେ ହୁଏତ ଚଳିତ ଥର ଆସନ୍ତା ଶିକ୍ଷାବର୍ଷରୁ ଏ କଲେଜ କ୍ୟାମ୍ପସ ଗୁଡ଼ିକରେ କଲେଜ ଇଲେକ୍ସନ ହେଇପାରେ ବା ଛାତ୍ର ନିର୍ବାଚନ ହେଇପାରେ। ତାହା କାହିଁକିନା ଯଦି ଦେଖିବା ଯେ ନୂଆ ସରକାର ଇଏ ମଧ୍ୟ ନିର୍ବାଚନୀ ପ୍ରତିଶ୍ରୁତି, ଆମେ ଯେମିତି କହୁଥିଲି ଯେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିଲେ ଛାତ୍ର ସଂସଦ ନିର୍ବାଚନ କରିବ ଏବଂ ଯାହା ପୂର୍ବ ସରକାର ମଧ୍ୟ ଆକୁ ବନ୍ଦ କରିଦିଆଯାଇଥିଲା, ଷଡ଼ଯନ୍ତ୍ର କରିକି ବନ୍ଦ କରିଦିଆଯାଇଥିଲା, ବିଭିନ୍ନ କାରଣ ବାହାନା, ଛାତ୍ର ହିଂସା ଏସବୁ କାରଣ ଦର୍ଶାଇକି ବନ୍ଦ କରିଦିଆଯାଇଥିଲା। ତେଣୁ ଇଏ ଆଶା କରିବା ଯେ ନୂଆ ସରକାର ଆସିବା ପରେ ହୁଏତ ଛାତ୍ର ସଂସଦ ନିର୍ବାଚନ ହୋଇପାରେ। ଯଦିଓ ଯେତେବେଳେ 2024ରେ
କିନ୍ତୁ ଗତ ବର୍ଷ ଯେତେବେଳେ ନୂଆ ସରକାର ଆସିବା ପରେ ବି ସୌମ୍ୟରଞ୍ଜନ, ଯେମିତି ପୂର୍ବରୁ ମଧ୍ୟ ଏ ନୂଆ ସରକାର ମଧ୍ୟ କହୁଥିଲେ ହଁ ଛାତ୍ର ସଂସଦ ନିର୍ବାଚନ ହବ, କିନ୍ତୁ ଗତ ବର୍ଷ ବି ଛାତ୍ରଛାତ୍ରୀ ଅପେକ୍ଷା କରିଥିଲେ କ୍ୟାମ୍ପସରେ ଇଲେକ୍ସନ ହବ, ହେଇନଥିଲା। ତ ଏଥର କାହିଁକି ସରକାର ସକାରାତ୍ମକ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି? କଣ ଏଥିପାଇଁ କିଛି ପ୍ରକ୍ରିୟା ବି ଆରମ୍ଭ ହୋଇଛି କି ବା ସରକାର ବି ପ୍ରସ୍ତୁତ ଅଛନ୍ତି କି ନିର୍ବାଚନ କରିବା ପାଇଁ କ୍ୟାମ୍ପସରେ?
ଦେଖନ୍ତୁ ଯେ ବିଜେପି ସରକାର ଆସିବା ପରେ 2024ରେ ଯେତେବେଳେ କ୍ଷମତାକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ କରାଯିବ, କିନ୍ତୁ 2024ରେ ହୁଏତ ସମୟ ସାପେକ୍ଷ ହେଲା ନାହିଁ, ଯେଉଁଥିପାଇଁ ଛାତ୍ର ସଂସଦ ନିର୍ବାଚନ କରାଗଲା ନାହିଁ। 2025ରେ ମଧ୍ୟ ଯଦିଓ ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ ଯେ ସକାରାତ୍ମକ ଅଛନ୍ତି, କିନ୍ତୁ କୌଣସି ନା କୌଣସି କାରଣରୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ 2025ରେ ମଧ୍ୟ ହେଲାନି, ଯାହାକୁ ନେଇକି ଛାତ୍ରମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ଏ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ସରକାର କହିଥିଲେ ଆମେ କ୍ଷମତାକୁ ଆସିଲେ, ବିଜେପି କ୍ଷମତାକୁ ଆସିଲେ ଛାତ୍ର ସଂସଦ ନିର୍ବାଚନ କରିବ, କିନ୍ତୁ 2024, 2025ରେ ମଧ୍ୟ ସରକାର କରିପାରିଲେ ନାହିଁ। ତେଣୁ ଆଶା କରିବା ଯେ ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ସକାରାତ୍ମକ ଅଛନ୍ତି ଏବଂ ବିଚାର ବିମର୍ଶ କରାଯାଉଛି, ଅର୍ଥାତ୍ ଏଇ ଯୋଉ ଶିକ୍ଷାବର୍ଷ ଆରମ୍ଭ ହେଉଛି 2026-27, 2026-27 ଶିକ୍ଷାବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେଇପାରେ ବୋଲି ଆମେ ଆଶା କରିପାରିବା। କିନ୍ତୁ ବଡ଼ କଥା ହଉଛି ଏ ନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ଯେ ଖୁବ୍ ଶୀଘ୍ର ଛାତ୍ର ସଂସଦ ନିର୍ବାଚନ ହେବ ବୋଲି। ତେଣୁ 2026-27 ଶିକ୍ଷାବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଆମେ ଆଶା କରିପାରିବା, ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ଲିଖିତ ଭାବେ ଗୃହରେ ଉତ୍ତର ରଖିଛନ୍ତି।
ନିହାତି, ଯେହେତୁ ଗୃହରେ ଉତ୍ତର ରଖୁଛନ୍ତି ଏବଂ ଲିଖିତ ଉତ୍ତର ରଖୁଛନ୍ତି ଯେମିତି ଆପଣ କହିଲେ, ତ ଆଶା କରାଯାଇପାରେ, ଆକଳନ କରାଯାଇପାରେ ବୋଧହୁଏ ସରକାର ଏଥର କ୍ୟାମ୍ପସରେ ଇଲେକ୍ସନ କରାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.